ଆଜି ସାଙ୍ଗମାନେ, ଆମେ କଥା ହେବା ସ୍କିନ୍କୁ ଗୋରା କରିବା ପାଇଁ ଭାଇରାଲ ଫେସ୍ ପ୍ୟାକ୍, ଯାହା ହେଉଛି ଚିଆ ସିଡ୍ସ ଫେସ୍ ପ୍ୟାକ୍। ଆପଣ ପ୍ରାୟ ୟୁଟ୍ୟୁବରେ ଦେଖିଥିବେ, ଏହା ବହୁତ ହି ଭାଇରାଲ ହେଉଛି। କାରଣ ସାଙ୍ଗମାନେ, ଏହାର ରେଜଲ୍ଟ ବି ସେହିପରି ଆପଣଙ୍କୁ ମିଳିବ। କାରଣ ଚିଆ ସିଡ୍ ସାଙ୍ଗମାନେ, ଆପଣଙ୍କ ସ୍କିନ୍ରେ ପୁରା ଯାଦୁ ପରି କାମ କରିଥାଏ। ଆପଣ ଗୋଟେ ଥର ଏହାକୁ ଲଗେଇଲେ ଦେଖିବେ, ଆପଣଙ୍କ ସ୍କିନ୍ ଏପରି ମାନେ ଚେଞ୍ଜେସ୍ ଆପଣଙ୍କୁ ଦେଖାଯିବ କି ଆପଣ ପୁରା ଖୁସି ହୋଇଯିବେ। ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ସ୍ମୁଥ୍ ହୋଇଯିବ, ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିବ। ଆଉ କିଛି ଦିନ ୟୁଜ୍ ପରେ ଦେଖିବେ, ଆପଣଙ୍କ ସ୍କିନ୍ରୁ ଦାଗ ଧବା ପୁରାପୁରି ଗାୟବ ହେଇଯିବ। ଏଥିରେ ରହିଛି ଆଣ୍ଟି ଏଜିଂର ଗୁଣ, ଯାହାକି ଆପଣଙ୍କ ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରି ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ। ବହୁତ ଅଦ୍ଭୁତ ପ୍ରକାର ଗୁଣ ସାଙ୍ଗମାନେ ଏହାର, ଆପଣ ଥରେ ୟୁଜ୍ କଲେ ହିଁ ଜାଣିପାରିବେ ଏହାର ଗୁଣ ବିଷୟରେ। ତ ଆଜି ଆମେ ସେଇ ଭାଇରାଲ ଫେସ୍ ପ୍ୟାକ୍ ବିଷୟରେ କଥା ହେବା, ଯାହାକି ଏକ ବହୁତ ହି ରିକ୍ୱେଷ୍ଟେଡ଼ ଭିଡ଼ିଓ ଅଟେ। ମୋର ସାଙ୍ଗ ମୋତେ ବହୁତ ରିକ୍ୱେଷ୍ଟେଡ଼ କରିଥିଲେ ଏଇ ବିଷୟରେ ଭିଡ଼ିଓ ବନେଇବା ପାଇଁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିଆ ସିଡ଼୍ ଫେସ୍ ପ୍ୟାକ୍। ତ ଦେଖନ୍ତୁ ସାଙ୍ଗମାନେ, ଏହା ହେଉଛି ଚିଆ ସିଡ଼୍। ଆପଣଙ୍କୁ ମାର୍କେଟରେ ମିଳିଯିବ, ଅନଲାଇନରେ ମିଳିଯିବ। ଆପଣ ଚିଆ ସିଡ଼୍ କହିଲେ ଆପଣଙ୍କୁ ମିଳିଯିବ। ବହୁତ ଅଳ୍ପ ଟଙ୍କା, ବେଶୀ ଟଙ୍କା ନୁହେଁ। ଆପଣଙ୍କୁ ଫେସ୍ ପ୍ୟାକ୍ ବନେଇବା ପାଇଁ ମାତ୍ର ଗୋଟିଏ ଚାମଚ ହିଁ କାଫି ହେବ, ଯାହାର ଦାମ ଆପଣଙ୍କୁ ମାତ୍ର 3ରୁ 4 ଟଙ୍କା ହିଁ ପଡ଼ିବ। ଚିଆ ସିଡ଼୍ ସାଙ୍ଗମାନେ, ଆପଣଙ୍କ ହେଲ୍ଥ କତରୁ ଆରମ୍ଭ କରିକି ଆପଣଙ୍କ ହେୟାର, ସ୍କିନ୍ ସବୁ ପାଇଁ ବହୁତ ଇଫେକ୍ଟିଭ୍। କିନ୍ତୁ ଆଜି ଆମେ ଫେସ୍ ପାଇଁ ୟୁଜ୍ କରିବା। ତ ସେଥିପାଇଁ ଦେଖନ୍ତୁ, ଆମକୁ ଦରକାର ପଡ଼ିବ ଚିଆ ସିଡ଼୍। ତ ଏଠି ମୁଁ 2 ଚାମଚ ଚିଆ ସିଡ଼୍ସ ନେଇଛି। ଆପଣଙ୍କୁ 2 ଚାମଚ ବି ଦରକାର ପଡ଼ିବନି, ଗୋଟିଏ ଚାମଚ ବି କାଫି ହେଇଯିବ। କିନ୍ତୁ ଏଠି ମୁଁ 2 ଚାମଚ ୟୁଜ୍ କରିଛି। ଏବଂ ଚିଆ ସିଡ଼୍ ନେଲା ପରେ ସାଙ୍ଗମାନେ, ଏହାକୁ ଆମେ ଭିଜେଇବା ପାଇଁ ଏଠି ମୁଁ ୟୁଜ୍ କରିବି ଟିକେ ହାଲକା ଉଷୁମ କ୍ଷୀର। ତ ଆପଣ ଚାହିଁବେ ତ କଞ୍ଚା କ୍ଷୀର ବି ୟୁଜ୍ କରିପାରିବେ, ଯଦି ଆପଣଙ୍କ ଟାଇମ୍ ଅଛି। ଯଦି ଆପଣ ତରତର ବା ଶୀଘ୍ର ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଉଷୁମ କ୍ଷୀର ଆମେ ଏଠି ପକାଇବା, ଯାହାଫଳରେ ଶୀଘ୍ର ଭିଜିଯିବ। ଆଉ ଯଦି ଆପଣ କଞ୍ଚା କ୍ଷୀର ୟୁଜ୍ କରିବେ, ତ ଆପଣଙ୍କୁ ଗୋଟେ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ତାହା ଭିଜିବା ପାଇଁ। ତାହା ଭିଜିଗଲେ ହିଁ ଆମେ ୟୁଜ୍ କରିବା। ତ ଏଠି ମୁଁ ଉଷୁମ କ୍ଷୀର ନେଇଛି ଏବଂ କ୍ଷୀର ଅଧ କପ୍ ଏଠି ମୁଁ ନେଇଛି ଏବଂ ଏହାକୁ ଆମେ ଗୋଟେ ଘଣ୍ଟା ପାଇଁ ଭିଜେଇବା। ଅତି କମରେ ତ ଆପଣଙ୍କୁ ଅଧଘଣ୍ଟା ପାଇଁ ନିହାତି ଭିଜେଇବାକୁ ପଡ଼ିବ। ଆଉ ଚିଆ ସିଡ଼୍ ସାଙ୍ଗମାନେ, ବହୁତ ହି ଜଲ୍ଦି ବି ଭିଜି ନଥାଏ, ଟିକେ ଟାଇମ୍ ଲାଗିଥାଏ। ଆଉ ଏହା ପାଣିକି ବହୁତ ହି ଅବଜର୍ଭ କରିଥାଏ। ମାନେ ଆପଣ ଜାଣିପାରୁଥିବେ ଏହା ପାଣିକୁ କେତେ ସକ୍ କରିବ। ଏତେ ପାଣି ମୁଁ ଦେଇଛି, ଦେଖିବେ ସବୁ ଏହା ଟାଣିଯିବ, ପୁରା ଫୁଲିଯିବ। ତ ସେଇ ଅନୁସାରେ ଜାଣନ୍ତୁ ଏହା ଆପଣଙ୍କ ସ୍କିନ୍ରେ କିପରି ଏହା ଆପଣଙ୍କ ସ୍କିନ୍କୁ ପୁରା ଖାଇବାକୁ ଦେବ। ମାନେ ଆପଣଙ୍କ ସ୍କିନ୍ ଏହାକୁ ପୁରା ଅବଜର୍ଭ କରିଯିବ। ମାନେ ଆପଣଙ୍କ ଯଦି ଏହାକୁ ସ୍କିନ୍ରେ ଲଗେଇବେ, ଆପଣଙ୍କ ସ୍କିନ୍ ବି ପୁରା ପାଣି ଯେପରି ଅବଜର୍ଭ କରିଥାଏ, ଆପଣଙ୍କ ସ୍କିନ୍ ପୁରା ହାଇଡ୍ରେଟ୍ ରହିବ, ଆପଣଙ୍କ ସ୍କିନ୍ ପୁରା ଗ୍ଲୋ କରିବ। ତ ଦେଖନ୍ତୁ, ଏହିପରି ଭଲସେ ଭିଜେଇ ନେବେ। ତ ଏଠି ମୁଁ ଦେଖନ୍ତୁ, ଏହିପରି କ୍ଷୀର ଟିକେ ଅଧିକ ଦେଇଛି। ତ ଏହାକୁ ଆପଣଙ୍କୁ ଅଧରୁ ଘଣ୍ଟେ ପାଇଁ ଭିଜେଇବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ କ୍ଷୀର ନାହିଁ, ଆପଣ କ୍ଷୀର ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ଆପଣ ଏଠି ବି ପାଣି ବି ୟୁଜ୍ କରିପାରିବେ। ତ ଏଠି ଆମେ ଛାଡ଼ିଦେବା ଅଧଘଣ୍ଟା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ 30ରୁ 40 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି କେତେ ଫୁଲି ଯାଇଛି। ଆଉ ଦେଖନ୍ତୁ, ଏଠି କ୍ଷୀର ମୋର ପୁରା କେତେ କମିଯାଇଛି ଆଉ ଚିଆ ସିଡ଼୍ କେତେ ସୁନ୍ଦର ଫୁଲି ଯାଇଛି। ଚିଆ ସିଡ଼୍ ସାଙ୍ଗମାନେ, ଆମ ଦେହ ପାଇଁ ବହୁତ ହି ଭଲ। ଆଉ ମୁଁ ଅଲଗା ଭିଡ଼ିଓରେ ଆପଣମାନଙ୍କୁ କହିବି ହେଲ୍ଥ ବେନିଫିଟ୍ସ ବିଷୟରେ। ଆଜି ଆମେ ଫେସ୍ ପାଇଁ ତିଆରି କରିବା। ତ ଏହାକୁ ଏବେ ଗ୍ରାଇଣ୍ଡିଙ୍ଗରେ ଆମେ ଏହାକୁ ଭଲସେ, ତ ଦେଖନ୍ତୁ, ଏଠି ମୁଁ ପେଷ୍ଟ ବନେଇ ନେଇଛି। କେତେ ସୁନ୍ଦର ସାଙ୍ଗମାନେ, ପେଷ୍ଟ ବନେଇ ରେଡ଼ି ହେଉଛି। ଆପଣଙ୍କୁ ଇଚ୍ଛା ହେବ ଖାଇଦେବା ପାଇଁ। ଏତେ ସୁନ୍ଦର ବି ଏହା ବାସ୍ନା ଆଉ ଟେଷ୍ଟ ବି ବଢ଼ିଆ ଲାଗିବ ଯଦି ଆପଣ ଏହାକୁ ଖାଇବେ। କିନ୍ତୁ ଆମେ ଏହାକୁ ମୁହଁ ପାଇଁ ଲଗେଇବା, ଖାଇବାନି। ତ ଏବେ କ'ଣ କରିବା? ଆମେ ଗୋଟେ ବାଉଲରେ କାଢ଼ି ନେବା 2 ଚାମଚ। ଏଠି ମୁଁ ଏହାର ଯେଉଁ ପେଷ୍ଟ ବନେଇଛି, ଆଉ ଯାହା ବଲା, ଆପଣ ଏହାକୁ ଚାହିଁବେ ତ ପୁରା ବଡ଼ିରେ ବି ଏକାଥର ବନେଇକି ଗୋଟେ ଥର ବଡ଼ିରେ ପୁରା ୟୁଜ୍ କରିପାରିବେ। ହାତ, ଗୋଡ଼, ବେକ ସବୁଆଡ଼େ ୟୁଜ୍ କରିପାରିବେ। ନାଇଁ ତ ଆପଣ ଆକୁ ଫ୍ରିଜ୍ରେ ରଖି ଷ୍ଟୋର୍ କରିକି ରଖିକି 2-3 ଦିନ ପାଇଁ ବି ୟୁଜ୍ କରିପାରିବେ। ଆପଣ ଚାହିଁବେ ତ ଏହାକୁ ଏହିପରି ହିଁ ଫେସ୍ ପ୍ୟାକ୍ ପରି ଲଗେଇ ପାରିବେ। କିନ୍ତୁ ମୁଁ ଏଠି ଆଉ କିଛି ଜିନିଷ ଆଡ଼୍ କରିବି। ତ ଏଠି ମୁଁ ଆଡ଼୍ କରିବି ଗ୍ଲିସେରିନ୍। ସାଙ୍ଗମାନେ, ଆପଣ ନିହାତି ସମସ୍ତେ ଗ୍ଲିସେରିନ୍ ସବୁ ଫେସ୍ ପ୍ୟାକ୍ରେ ୟୁଜ୍ କରନ୍ତୁ। ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବ, ସଫ୍ଟ ସ୍ମୁଥ୍ କରିବ। ଏବଂ ଅଳ୍ପ ଟିକେ ପକାଇ ନେବ, ଅଳ୍ପ ଟିକେ ଗ୍ଲିସେରିନ୍ ନେବେ ଏବଂ ଅଳ୍ପ ଟିକେ ଏଲୋଭେରା ଜେଲ୍ ଏଠି ମୁଁ ପକାଇ ନେଇଛି ଏବଂ ଭଲସେ ପୁରା ଏଇ ସବୁ ଜିନିଷକୁ ମିକ୍ସ କରିନେବେ। ତ ଦେଖନ୍ତୁ, ଆଉ ଯଦି ଆପଣଙ୍କ ଗ୍ରାଇଣ୍ଡିଙ୍ଗ କଲା ପରେ ଟିକେ ବହଳିଆ ହୋଇଯାଇଥିବ ଆପଣଙ୍କ ଚିଆ ସିଡ଼୍, ଆପଣ ଏଥିରେ ଟିକେ ରୋଜ୍ ୱାଟର୍ ବି ମିକ୍ସ କରିପାରିବେ। ତ ଭଲସେ ଗୋଳେଇ ନେବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଆମର ଫେସ୍ ପ୍ୟାକ୍ ବନି ରେଡ଼ି ହେଲା ନା, ପୁରା ବଢ଼ିଆ କାମ କରିବ। ଥରେ ଆପଣ ନିହାତି ଲଗେଇକି ଦେଖିବେ, ତାପରେ ରେଜଲ୍ଟ ଆପଣ ମୋ ସହିତ ସେୟାର କରିବେ। ତ ଦେଖନ୍ତୁ, ଭଲସେ ମିକ୍ସ କରିନେଲା ପରେ ତ କ୍ଲିନ୍ ଫେସ୍ରେ ଏହାକୁ ଭଲସେ ପୁରା ଲଗାଇ ନେବେ। ତ ଭଲସେ ଏହାକୁ ଲଗାଇବାକୁ ପଡ଼ିବ। ତ ଆପଣ ଚାହିଁବେ ତ ବେକ, ହାତ, ଆପଣ ସବୁଆଡ଼େ ଏହାକୁ ଲଗାଇ ପାରିବେ। ପୁରା ଫୁଲ୍ ବଡ଼ିରେ ବି ଲଗାଇ ପାରିବେ। ଯଦି ଆପଣ ଆପଣଙ୍କ ପୁରା ଫୁଲ୍ ବଡ଼ିକୁ ହ୍ୱାଇଟନିଂ, ବ୍ରାଇଟନିଂ କରିବାକୁ ଚାହୁଁଛନ୍ତି, ଗ୍ଲୋ ଆଣିବାକୁ ଚାହୁଁଛନ୍ତି। ଯଦି ସାଙ୍ଗମାନେ, ଆପଣଙ୍କ ଫେସ୍ରେ କିଛି ବି ପ୍ରକାର ଦାଗ ଥାଉ, ଆପଣଙ୍କ ଫେସ୍ ଯଦି ଡଲ୍ ଦେଖାଯାଉଛି, ଆପଣଙ୍କ ଫେସ୍ ଯଦି ମାନେ ଆପଣଙ୍କ ଫେସ୍ ବହୁତ ହି।
ଆପଣଙ୍କ ଫେସ୍ ବହୁତ ହି ଡ୍ରାଏ ଅଛି, ଗ୍ଲୋ ନାହିଁ ଆପଣଙ୍କ ଫେସ୍ରେ, ଏଜିଂ ଦେଖାଯାଉଛି ଆପଣଙ୍କ ଫେସ୍ରେ, କିଛି ଚିନ୍ତା ନାହିଁ, ଆପଣ ଏହାକୁ ଲଗାନ୍ତୁ। ଏବଂ ଏହାକୁ ଲଗାଇ ଆପଣ 15ରୁ 20 ମିନିଟ୍ ପାଇଁ ଫେସ୍ ରଖି ରଖି 15ରୁ 20 ମିନିଟ୍ ପରେ ଆପଣ ଏହାକୁ ଚାମଚ ସାହାଯ୍ୟରେ ଏପରି ଟିକେ ଘଷି ଘଷି ବାହାର କରିନେବେ। କାରଣ ହାତ ସାହାଯ୍ୟରେ ଯଦି ଆପଣ ଧୋଇବେ, ଟିକେ ଅଠାଳିଆ ହେଇ ଆପଣଙ୍କ ଫେସ୍ରେ ଲାଗିଯିବ, ଅସୁବିଧା ହେବ। ତ ଚାମଚର ପଛପଟରେ ଆପଣ ଏପରି ଟିକେ ଦେଖନ୍ତୁ, ରାମ୍ପି ରାମ୍ପି ଏହାକୁ ସଫା କରିଦେବେ, ବହୁତ ସହଜରେ ଛାଡ଼ିଯିବ। ଏବଂ ତାପରେ ଆପଣ ଫେସ୍କୁ ଧୋଇ ନେବେ। ଯେତେବେଳେ ସାଙ୍ଗମାନେ ଆପଣ ଫେସ୍କୁ ଧୋଇବେ ନା, ଦେଖିବେ ଯେଉଁ ଗ୍ଲୋ ଆପଣଙ୍କୁ ମିଳିବ ନା, ଆପଣଙ୍କ ମନ ପୁରା ଖୁସି ହେଇଯିବ। ଏହି ଫେସ୍ ପ୍ୟାକ୍କୁ ସାଙ୍ଗମାନେ ଆପଣ ସପ୍ତାହରେ 2-3 ଥର କରି ୟୁଜ୍ କରନ୍ତୁ। କିଛି ଦିନ ଭିତରେ ହିଁ ଆପଣଙ୍କୁ ଏତେ ବଢ଼ିଆ ରେଜଲ୍ଟ ମିଳିବ କି ଆପଣ ପୁରା ଖୁସି ହୋଇଯିବେ। ସାଙ୍ଗମାନେ, ଆପଣଙ୍କ ଫେସ୍ରେ ଅଦ୍ଭୁତ ପ୍ରକାର ଗ୍ଲୋ ଆସିବ, ଦାଗ ଧବା ପୁରାପୁରି ଦୂର ହେବ, ଆପଣଙ୍କ ସ୍କିନ୍ ବହୁତ ହି ଟାଇଟ୍, ବହୁତ ହି ୟଙ୍ଗ ଦେଖାଯିବ, ବହୁତ ହି ନିଖାର ଆସିଯିବ ଆପଣଙ୍କ ଫେସ୍ରେ। ତ ସାଙ୍ଗମାନେ, ଆପଣ ନିହାତି ଥରେ ଟ୍ରାଏ କରିବେ।